ବଡକେରଜାଙ୍ଗ ଗ୍ରାମରେ ୨୫ ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭାଇଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଡକେରଜାଙ୍ଗ ଗ୍ରାମ ପଞ୍ଚାୟତର ବିଜେପି ସମର୍ଥିତ ସରପଞ୍ଚ, ସମିତିସଭ୍ୟଙ୍କ ସ୍ୱାମୀ ଓ ସମର୍ଥକମାନଙ୍କ ଦ୍ୱାରା ବିଳମ୍ବିତ ରାତିରେ ଲୁଗା, ଟଙ୍କା, ମଦ ବଣ୍ଟାଯାଉଥିବା ସମୟରେ ଏହାକୁ ବିରୋଧ କରିବାରୁ ବିଜେଡି ଜିଲ୍ଲାପରିଷଦ ପ୍ରାର୍ଥୀ ଦିଲ୍ଲୀପ କୁମାର ପ୍ରଧାନଙ୍କ ସାନଭାଇ ପ୍ରଶାନ୍ତ କୁମାର ପ୍ରଧାନଙ୍କୁ ବିଜେପି ଗୁଣ୍ଡାମାନଙ୍କ ଦ୍ୱାରା ମରଣାସ୍ତ୍ର ଆକ୍ରମଣ କରାଯାଇଥିବା ନେଇ ସୂଚନା ମିଳିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଏହାକୁ ବିଜୁ ଯୁବ ଜନତା ଦଳର ସଭାପତି ଦିନେଶ ପ୍ରଧାନ ନିନ୍ଦା କରିଛନ୍ତି। ଶୁଣନ୍ତୁ କଣ କହୁଛନ୍ତି ବିଜୁ ଯୁବ ଜନତା ଦଳର ସଭାପତି ଦିନେଶ କୁମାର ପ୍ରଧାନ।
ଆଜ୍ଞା, କ'ଣ ଆମେ ଖବର ପାଇଲୁ ଯେ ଆପଣଙ୍କ କର୍ମୀ ଉପରେ ଆକ୍ରମଣ ହେଇଛି, କ'ଣ ଘଟଣା?
ଗତକାଲି ରାତିରେ ଆମର ବଅଁରପାଳ ବ୍ଲକର ୨୫ ନମ୍ବର ଜିଲ୍ଲା ପରିଷଦ ଜୋନ୍ର ବଡ଼କେରଜେଙ୍ଗ ଗ୍ରାମରେ ଆମ ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ସାନ ଭାଇ ପ୍ରଶାନ୍ତ ପ୍ରଧାନଙ୍କ ଉପରେ ମାରଣାତ୍ମକ ଆକ୍ରମଣ ହୋଇଛି। ଭାରତୀୟ ଜନତା ପାର୍ଟିର ସମର୍ଥିତ ସରପଞ୍ଚ, ସମିତି ସଭ୍ୟଙ୍କର ସ୍ୱାମୀମାନଙ୍କ ଉପସ୍ଥିତିରେ ବିଜେପିର କିଛି ଗୁଣ୍ଡା ଓ ତାଙ୍କ ସମର୍ଥକମାନେ ଆସିଥିଲେ। ତାଙ୍କର ଟଙ୍କା, ମଦ ଏବଂ ଶାଢ଼ୀ ବାଣ୍ଟିବା ପାଇଁ ଗାଁକୁ ଆସିଥିଲେ ଏବଂ ଏହି ସମୟରେ ଗ୍ରାମବାସୀମାନେ ତାକୁ ବିରୋଧ କରିଥିଲେ, ସେମାନଙ୍କୁ ଅଟକ ରଖିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଜିଲ୍ଲା ପରିଷଦଙ୍କର ସାନ ଭାଇ ସେ ଜାଗାରେ ପହଞ୍ଚିଥିଲେ। ସେ ଜିନିଷକୁ ବାରଣ ବିରୋଧ କରିବା ବେଳେ ବିଜେପିର ଗୁଣ୍ଡାମାନେ ତାଙ୍କ ଉପରେ ଲୁହା ରଡ଼ରେ ଆକ୍ରମଣ କରି ତାଙ୍କ ମୁଣ୍ଡ ଫାଟି ଯାଇଥିଲା ଏବଂ ସଙ୍ଗେ ସଙ୍ଗେ ସେ ମେଡ଼ିକାଲରେ ମଧ୍ୟ ଆଡ଼ମିଟ୍ ଅଛନ୍ତି। ବର୍ତ୍ତମାନ ଆଜି ମଧ୍ୟ ସେ ଆଡ଼ମିଟ୍ ଅଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ରୂପେ ଜାଣିସାରିଛି ଯେ ଅନୁଗୁଳ ଜିଲ୍ଲାର ସମସ୍ତ ୨୮ଟି ଜୋନ୍ରେ ଆଜି ବିଜୁ ଜନତା ଦଳର ବିଜୟ ହେବ। ତେଣୁ ସେ ନିର୍ବାଚନ ହାରିଯିବା ଭୟରେ ଆଜି ହିଂସାପରାୟଣ ହୋଇପଡ଼ିଛନ୍ତି, ରକ୍ତମୁଖା ହୋଇପାରିଛନ୍ତି। ଆଉ ଦ୍ୱିତୀୟ ଜିନିଷ, ଯେହେତୁ ଏଇ ଘଟଣାଟି ସମ୍ପୂର୍ଣ୍ଣ ଗ୍ରାମବାସୀମାନଙ୍କ ସମ୍ମୁଖରେ ହୋଇଥିଲା, ତେଣୁ ଏଥିରେ ନିଶ୍ଚିନ୍ତ ଆମେ ଦୋଷୀମାନଙ୍କୁ ଗ୍ରାମବାସୀମାନେ ଜାଣିଛନ୍ତି। ତେଣୁ ସେ ସମ୍ପୂର୍ଣ୍ଣ ପଞ୍ଚାୟତବାସୀ ଆଗାମୀ ପଞ୍ଚାୟତ ନିର୍ବାଚନରେ ଗତକାଲି ଭୋଟରେ ତାର ଜବାବ ଦେବେ।
ପରିଚୟ।
ଏହିଭଳି ଅଭିଯୋଗ ପାଇବା ପରେ ଆମେ ୨୫ ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ସରୋଜ ଦେବତାଙ୍କର ମତାମତ ନେଇଥିଲୁ।
ଆଜ୍ଞା, ନମସ୍କାର। ମୋ ନାଁ ହେଉଛି ସରୋଜ ଦେବତା। ୨୫ ନମ୍ବର ଜୋନ୍ର ବିଜେପିର ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଟେ।
ଏହି ଘଟଣାକୁ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ସରୋଜ ଦେବତା ଖଣ୍ଡନ କରିଛନ୍ତି।
ଆଜ୍ଞା, ଯେଉଁ ବିଜେଡି ଅଭିଯୋଗ କରିଛି ଯେ ବିଜେପି କର୍ମୀ ତାଙ୍କୁ ଆକ୍ରମଣ କରିଛନ୍ତି, ଏହା କେତେ ଦୂର ସତ୍ୟ, ଆପଣ କଣ ମତାମତ?
ଶୁଣନ୍ତୁ କଣ କହୁଛନ୍ତି ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ସରୋଜ ଦେବତା।
ଆଜ୍ଞା, କାଲି ଯେତେବେଳେ ସନ୍ଧ୍ୟା ୮ଟା ବେଳକୁ ଆମର ବିଜେପିର ସରପଞ୍ଚ ମହୋଦୟ ଏବଂ ଆମର କିଛି କର୍ମୀ ଦୁଇ ତିନି ଜଣ ଥିଲେ, ସେ ତାଙ୍କ ନିଜ ଭଉଣୀ ଘରକୁ ଯାଇଥିଲେ। ସେ ବଡ଼କାଇ ଗ୍ରାମରେ ହିଁ ତାଙ୍କ ଭଉଣୀ ମ୍ୟାରେଜ୍ କରିଛନ୍ତି, ତାଙ୍କ ଘରକୁ ସେ ଯାଇଥିଲେ। ସେଇ ଯିବା ପୂର୍ବରୁ ଆଗ ପୋଲିସ ବାଲା ତାଙ୍କୁ ଚେକ୍ କଲେ। ପୋଲିସ ପ୍ରଶାସନ ବି ତାଙ୍କ ସାଥିରେ ଥିଲେ, ଚେକ୍ କଲେ, ଗାଡ଼ି ଭିତରୁ କିଛି ନଥିଲା। ଡ୍ରାଇଭର କେବଳ ଗାଡ଼ି ଭିତରେ ବସିଥିଲା। ଯେତେବେଳେ ସେମାନେ ତାଙ୍କ ଘରେ ଯାଇକି ବସିଛନ୍ତି, ସେତେବେଳେ ଆମର ଯେଉଁ ବିଜେଡ଼ିର ୨୫ ନମ୍ବର ଜୋନ୍ର ଯିଏ ଜିଲ୍ଲା ପରିଷଦ ଅଛନ୍ତି, ତାଙ୍କ ଭାଇ ଓକିଲ ପ୍ରଧାନ ଏବଂ ବାମଦେବ ସାହୁ ଏବଂ ଝୁନା ବାବୁ ଏବଂ ତାଙ୍କ ସହିତ ୨୦-୩୦ ଜଣ କର୍ମୀ ଯାଇ ଗାଡ଼ି ଭିତରୁ ଡ୍ରାଇଭରକୁ ବାହାର କରି ନିସ୍ତୁକ ମାଡ଼ ମାରିବା ସହିତ ତାଙ୍କୁ ନେଇକି ବାନ୍ଧିଦେଲେ। ତାଙ୍କ ମୋବାଇଲ, ଗାଡ଼ି ଚାବି ସେ ଛଡ଼େଇକି ନେଇଗଲେ ଏବଂ କହିଲେ ଧମକି ଦେଇକି ଯେ ତୁ କହିବୁ ଯେ ବିଜେପି ବାଲା ପଇସା ବାଣ୍ଟୁଛନ୍ତି। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା। ଯେହେତୁ ସେମାନେ ଜାଣିଛନ୍ତି ଏମାନଙ୍କର ହାରିବାର ପରିସ୍ଥିତି ଆସିଯାଇଛି, ସେମାନେ କଳେ ବଳେ କୌଶଳେ ସେମାନେ ପୋଲିସ ପ୍ରଶାସନକୁ ଧରିକି ଯାହା ଯେମିତି ନୀତି ଚଲେଇଛନ୍ତି। କିନ୍ତୁ ଆଜ୍ଞା, ଏଇଟା ନିରାଟ ସତ୍ୟ କଥା ଯେ ସେମାନେ ନିଜେ ଆମ କର୍ମୀକୁ ପିଟିଛନ୍ତି। ଜଣେ କଟକ ରେଫର ହେଇଛନ୍ତି, ଆଉ ଜଣେ ଏବେ ଥାନାକୁ ଯାଇଛନ୍ତି, ଯେଉଁ ଡ୍ରାଇଭର ଭାଇଙ୍କୁ ପିଟିକି ଯେଉଁ ବାନ୍ଧି ଦେଇଥିଲେ। ଗାଡ଼ି ଚାବି ଏବଂ ମୋବାଇଲ ବି ସେମାନେ ଏତେ ଛୋଟ ହେଇଯାଇଛନ୍ତି, ଜଣେ ଡ୍ରାଇଭର ଯାହାକି ତାର କିଛି ବି ନାହିଁ, ତାଠୁ ଗୋଟେ ଗାଡ଼ି ଚାବି, ମୋବାଇଲ ସବୁ ଛଡ଼େଇକି ନେଇଯାଇଛନ୍ତି। ଚିନ୍ତା କରନ୍ତୁ, ଏଇଠିରେ ବିଜେଡ଼ି ବାଲା କେତେ ସତ୍ୟତା ମାନେ ଜଣାପଡ଼ୁଛି। ଏଠିରେ ପୁରା ଯେଉଁ ପ୍ରାଞ୍ଜଳ ଭାବେ ଜଣାପଡ଼ିଯାଉଛି ଯେ ସେମାନେ ହାରିବା ଭୟରେ ମାନେ ଏଇ ଗୋଷ୍ଠୀ କନ୍ଦଳ କରିଛନ୍ତି। ସେ ନିଜେ ଯେଉଁ ମାଡ଼ ମାରିଛନ୍ତି ଯେଉଁ ପିଲାଙ୍କୁ, ସେ ଯାଇକି ଏବେ ଥାନାରେ ଦ୍ୱାରସ୍ଥ ହେଇକି ଏବେ ଅଛନ୍ତି। ଆପଣ ଚିନ୍ତା କରନ୍ତୁ, ବିଜେଡ଼ି ବାଲାଙ୍କର କେତେ ଆକ୍ରୋଶମୂଳକ ମାନେ ପ୍ରତିଶ୍ରୁତି। ସେମାନେ ଜିତିଲା ପରେ ସେମାନେ କ'ଣ କରିବେ ଚିନ୍ତା କରନ୍ତୁ। ବିଜେଡ଼ି ବାଲା ଆଜି ନାହିଁ, ୟା ପୂର୍ବରୁ ଯେତେ ଥର ମଧ୍ୟ ଇଲେକ୍ସନ୍ ହେଇଛି, ସଦାବେଳେ କିଛି ଚକ୍ରବ୍ୟୁହ ରଚିକି କେମିତି ଆମେ ପୋଲିସ ପ୍ରଶାସନ, ଯେହେତୁ ପାଣ୍ଡିଆନଙ୍କ ହାତରେ ପୋଲିସ ପ୍ରଶାସନ ଅଛି, ପାଣ୍ଡିଆନ ଯାହା ଚାହୁଁଛନ୍ତି, ଯେମିତି ଚାବି ମୋଡ଼ୁଛନ୍ତି, ସେଇ ଅନୁସାରେ ପୋଲିସ ପ୍ରଶାସନ ଚାଲୁଛନ୍ତି। ସେଇ ମାନେ ଆମ ବିଜେପି କର୍ମୀକୁ କେମିତି ଭୟଭୀତ କରାଇବେ ଆଉ କେମିତି କରାଇବେ, ସେଇ ଯୋଗୁଁ ବୋଲି ଆମକୁ ଏଇ ନିନ୍ଦନୀୟ କାମ ଗୁଡ଼ାକ ବତାଉଛନ୍ତି। କିନ୍ତୁ ବିଜେପିର ଏଇଭଳି କାମ, ନିନ୍ଦନୀୟ କାମ ଆମେ କେବେ ବି କରୁନୁ କି କେବେ ବି କରିବୁନୁ। ଚିନ୍ତା କରନ୍ତୁ, ସେ ଜଣେ ଜିଲ୍ଲା ପରିଷଦର ଭାଇ, ତମେ ସେଇ ଜାଗାକୁ କେମିତି ଯାଇଥିଲ?
ଅନୁଗୋଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସେ ଜାଗାରେ କ'ଣ କରୁଥିଲ ତମେ ଯାଇକି? ଡ୍ରାଇଭରକୁ ପିଟିବାର ମତଲବ କ'ଣ ଥିଲା? ସେମାନେ ଜାଣିଛନ୍ତି ଯେ ଆମେ ହାରିବୁ, ସେଇଆ ହିଁ ସତ୍ୟତା।